ଫେସବୁକ୍, ୟୁଟ୍ୟୁବରେ ଆପଣମାନେ ତ ଏଇ ଭାଇରାଲ୍ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖିଥିବେ। ହିମ୍ସ ଡକ୍ଟରଙ୍କର ଦାବା କି ଏମିତି କଲେ ଆପଣଙ୍କର ହାଇ ସୁଗାର କମ୍ ହେବ। ଶୁଣି ନିଅନ୍ତୁ ଡକ୍ଟର କ'ଣ କହୁଛନ୍ତି।
सारा सृष्टि आयुर्वेद है, पता नहीं आपको कब समझ आएगा।
ଶୁଣିଲେ ତ? ତ ଏମିତି ବହୁତ ଦିନରୁ ଫ୍ରେଣ୍ଡସ୍, ମୁଁ ବି ସବୁ ଯେତେ ଆମର ଇଣ୍ଡିଆର ଯେତେ ବଡ଼ ବଡ଼ ଆୟୁର୍ବେଦିକ ସବୁ ଅଛନ୍ତି ଡକ୍ଟର, ତାଙ୍କମାନଙ୍କର ମୁଁ ଏମିତି ବହୁତ ଭିଡ଼ିଓ ଦେଖେ, ତାଙ୍କୁ ଫଲୋ ବି କରେ। ତ ଫ୍ରେଣ୍ଡସ୍, ଏମିତି ମୋର ବି ଦରକାର ପଡ଼ିଗଲା, କାହିଁକିନା ମୋ ହଜବେଣ୍ଡଙ୍କର 10 ବର୍ଷ ହେଲା ଡାଇବେଟିସ୍ ଅଛି। ହେଲେ ଏମିତି ମୁଁ କିଛି କିଛି ମଝିରେ ମଝିରେ ଆୟୁର୍ବେଦିକ ଏମିତି କାଢ଼ା ଫାଢ଼ା ବନେଇକି ଦିଏ, ତାଙ୍କର ନର୍ମାଲ୍ ଥିଲା। ତ ଏମିତି ତ ଗୋଟେ ସପ୍ତାହ ପୂର୍ବରୁ ମୋତେ ଟିକେ ବାହାରେ ମୁଁ ଯାଇଥିଲି, ସେ ଇଆଡ଼ୁ ସିଆଡ଼ୁ ଟିକେ କିଛି ମିଠା ଫିଠା ଖାଇ ଦେଇଥିବେ, ଚା କଫି ଏସବୁ କିଛି ନେଇଯାଇଥିବେ, ଏମିତି ବି ଟିକେ ମିଠା ପ୍ରିୟ। ତ ଫ୍ରେଣ୍ଡସ୍, ତାଙ୍କର ଡ୍ୟୁଟିରେ ନା ଆନୁଆଲି ଯେଉଁ ମେଡ଼ିକାଲ ଚେକଅପ୍ ହୁଏ, ତ ସେଥିରେ 130 ଫାଷ୍ଟିଂ ସୁଗାର ଦେଖେଇଲା। ତାପରେ ଡକ୍ଟର କହିଲେ ପୁରା ନର୍ମାଲ ନହେଲେ ଫିଟ୍ ମେମୋ ଦେବନି, ସେଥିପାଇଁ କଲେ ଆଡ଼ମିଟ୍। ତ ଫ୍ରେଣ୍ଡସ୍, ମୁଁ ଦେଖିଲି ଆମର ଡକ୍ଟର, ହିମ୍ସ ଡକ୍ଟରଙ୍କର ଏଇସବୁ ଯେଉଁ ଗୋଡ଼ରେ ଲିମ୍ବ ପତ୍ର ବାଟି କରି ଯେଉଁ ଚକଟୁଛନ୍ତି, ଆଉ ଖାଇବାର ଏମିତି ଯେଉଁ ଔଷଧ, ସେଥିରେ ମୁଁ ଏଠି ନେଇଯାଇଛି ଆପଣଙ୍କର ଭୃସଙ୍ଗ ପତ୍ର। ଏଠି ସେ 10ଟା ଚୋବେଇକି ଖାଇବାକୁ କହୁଛନ୍ତି। ଯେତେବେଳେ ଆମର ଲେବୁଲ୍ କମ୍ କରିବାର ଅଛି, ତ ଟିକେ କ୍ୱାଣ୍ଟିଟି ମୁଁ ଅଧିକା ନେଇଛି, ଯେହେତୁ ତା'ର ରସ ବାହାର କରିବି। ତ ଏମିତି ନରମ ନରମ ଦେଖିକରି ତା'ର ଭୃସଙ୍ଗ ପତ୍ର ନେଇଥିଲି। ତାପରେ ଏଠି ପିଜୁଳିର ପତ୍ର, କଅଁଳିଆ କଅଁଳିଆ ପତ୍ର ଚାରୋଟି ନେଇଥିଲି, ଆଉ ତୁଳସୀ ପତ୍ର ଚାରି ପାଞ୍ଚଟି ନେଇଥିଲି। ତାକୁ ଏହିପରି ନରମ ପତ୍ରକୁ ନେଇକରି ସବୁଯାକ ଭଲ ଭାବରେ ପାଣିରେ, ଭଲ ପାଣିରେ ତାକୁ ପୁରା କ୍ଲିନ୍ କରିକି ଧୋଇ ନେବା। ଏଠି ପତ୍ର ଯେତେବେଳେ ଆମେ ଛିଣ୍ଡେଇବା, ବାଟିବା ଆଗରୁ ତାକୁ କ'ଣ କରିବା, ଟିକେ ଭଲରେ ଚେକଅପ୍ କରିଦେବା, କାହିଁକିନା ଏମିତି କିଛି କୀଟପତଙ୍ଗ ଲାଗିଥାନ୍ତି ସେଥିରେ। ତ ଯେମିତିକି ଏ ପତ୍ର ଆମର ପୁରା କ୍ଲିନ୍ ରହିବା କଥା, କୌଣସି ପୋକ ଜୋକ ଏସବୁ ଯେମିତି ଲାଗିନଥିବ। ତ ସେହିପରି ଚେକ୍ କରିକରି ଫ୍ରେଣ୍ଡସ୍, ମୁଁ ସବୁଯାକ ପତ୍ର ଏଠି ଧୋଇକରି ନେଇଗଲି। ଆଉ ଯେଉଁ ମସଲା ଛୋଟ ବାଲା ଗ୍ରାଇଣ୍ଡର ବାଟିରେ ତାକୁ ଭଲ ଭାବରେ ବାଟି ସଫା କରି କରି ସେଇଥିରେ ଦେଇଦେଲି। ତାପରେ ଏଠି ଅଳ୍ପ ପାଣି ଦେଇକରି ତାକୁ ଆମେ ଚିକଣ କରିକି ବାଟିଦେବା। ତ ଏମିତି ଯେଉଁମାନଙ୍କର ଡାଏବେଟିସ୍ ଅଛି, ତ ଏମିତି ଫ୍ରେଣ୍ଡସ୍, ଏଇ ଆୟୁର୍ବେଦିକ, ଏଲୋପାଥିକ ତ ଖାଉଛନ୍ତି, ତା ସହିତ ଆୟୁର୍ବେଦିକ ବି ମୁଁ ମଝିରେ ମଝିରେ ଏମିତି ଦିଏ, ତ ତାଙ୍କର ସବୁବେଳେ ନର୍ମାଲ୍ ଥାଏ। ମୁଁ କେତେବେଳେ ଇଆଡ଼େ ସିଆଡ଼େ ଟିକେ ହେଇଗଲେ ସେ ତାଙ୍କର ମିଠା ଫିଠା ସବୁ, ଚା କଫି ଏସବୁ କିଛି କିଛି ଖାଇଦିଅନ୍ତି, ତ ସେମିତିରେ ଟିକେ ସୁଗାର ବଢ଼ିଯାଏ। ହେଲେ ବି ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଥିରେ ଆମେ ଦେଇଦେବା ଟିକିଏ ଅଦା। ଅଦା ଟିକେ ଦେଇଦେଲେ ନା, କଞ୍ଚା ଅଦା ଭଲ ଭାବରେ ହଜମ ହୁଏ। ଯେକୌଣସି ଜିନିଷଟା ଆମେ ଖାଇବା ନା, ସେଇଟା ଭଲ ହଜମ ହେବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଅଳ୍ପ ପାଣି ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ଚା ଛଣା ନେଇକରି ଗୋଟେ ଗ୍ଲାସରେ ବା କପ୍ରେ ଆପଣ ଏମିତି ଛାଣିଦେବେ। ମୁଁ ଏଇଟା ଦୁଇଥର ପାଇଁ ବନେଇ ଦେଇଛି। ତ ଏମିତି ଫ୍ରେଣ୍ଡସ୍, ଆଡ଼ମିଟ୍ ଭିତରେ ବି ତାଙ୍କର 130 ଥିଲା ଫାଷ୍ଟିଂଟା। ଆଉ ତାପରେ 2 ଦିନ 3 ଦିନ ରହିଲା ପରେ ବି ହସ୍ପିଟାଲରେ ସେଇଟା ସୁଗାର ଲେବୁଲ୍ କମ୍ ହେଲାନି, ବରଂ ବଢ଼ି ଚାଲିଲା। 140 ହେଲା, ତା ପରଦିନ 165 ହେଲା, ଏହିପରି ବ୍ୟସ୍ତ ହେଇଗଲେ। ତ ସାୟଦ ଟେନସନ୍ରେ ବି ହେଇଯାଇଥିବ କି କ'ଣ। ତ ଫ୍ରେଣ୍ଡସ୍, ମୁଁ ଏଇ କାଢ଼ା ତାପରେ ଦେଲି। ଏ କାଢ଼ା 2 ଦିନ ଦେଲା ପରେ ତାଙ୍କର ବହୁତ ଏଥିରୁ ବଢ଼ିଆ ରେଜଲ୍ଟ ଆସିଲା। ଆପଣମାନଙ୍କୁ ଦେଖାଇ ଦେଉଛି ଏବେ ଆଗ ପ୍ରଥମେ କରିବାର ପ୍ରକ୍ରିୟା ଆଉ ଖାଇବାର ପ୍ରକ୍ରିୟା। ଏବେ ଦେଖନ୍ତୁ, ଏମିତି ତାକୁ ଆମେ ପାଣି ଦେଇକରି ଛାଣିଦେବା। ଏଠି ଯଦି ଆପଣ ଉଷୁମ ପାଣି ଟିକେ ନାକୁ ଦେଇଦେବେ ନା ଛାଣିଲା ପରେ, ତ ଆପଣଙ୍କର ଭଲ ଭାବରେ, ମାନେ ଉଷୁମ ଜିନିଷଟା ହେଲେ ଜଲ୍ଦି ହଜମ ହୁଏ, ତ ସେଥିପାଇଁ ସେଇଟା ଉଷୁମ ପାଣି ଟିକେ ଦେଇଦେଲେ ବି ଭଲ। ଏବେ ଏମିତି ରସ ସବୁ ବାହାର କରି ସାରିଲା ପରେ ଏଥିରେ ଆମେ ଟିକେ କଳା ଲୁଣ ଦେଇଦେବା। କଳା ଲୁଣ ଦେଲେ ଏସବୁ ବି ଭଲ ହଜମ ହେବ। ଏସିଡ଼ିଟି ବି ଯଦି ଯାହାର ଯାହାର ହେଉଥିବ ବେଶୀ, ସେ ହେବନି। ହଁ, ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଡାଇରେକ୍ଟ ଆପଣ ଡକ୍ଟର ତ ଏମିତି ତାଙ୍କର ସବୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସବୁ ଫ୍ଲାସ୍ କରୁଛନ୍ତି ତାଙ୍କ କଣ୍ଟାକ୍ଟ ନମ୍ବର ହେରିକା, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରନ୍ତି। ଆଉ ଏମିତି ଆମର ଛୋଟ ମୋଟ କେସ୍ ଥିଲା, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏମିତି କରିନେଲି ଆଉ ବହୁତ ସୁନ୍ଦର ରେଜଲ୍ଟ ମିଳିଲା, ଯେଉଁଟାକି 8 ଦିନ 10 ଦିନ ପୁରା ଆଡ଼ମିଟ୍ ହେଇ ରହିଲେ। ତାପରେ ଏଇସବୁ କାଢ଼ା ଦେବା ଫଳରେ ବହୁତ ରିଲିଫ୍ ମିଳିଲା ଆଉ ଏକଦମ କମ୍ ରେଜଲ୍ଟ, ମାନେ ସୁଗାର ଆସିଗଲା। ଆଉ ତାଙ୍କ ସାଇଡ଼୍ରେ ଜଣେ ଥିଲେ ନା ପେସେଣ୍ଟ, ଯେ ଏଇ ଷ୍ଟାଫ୍, ରେଲୱେ ଷ୍ଟାଫ୍, ତାଙ୍କର ବି 400 ଥିଲା, ପୁରା ହାଇ ସୁଗାର। ହେଲେ ବି ତାଙ୍କର ବି 4 ଦିନ ଭିତରେ ଫ୍ରେଣ୍ଡସ୍ 400ରୁ ସିଏ 80ରେ ପୁରା ନେଇ ଆସିଲେ।
ତ ଏହିପରି ଯଦି ଆପଣମାନଙ୍କର ସୁଗାର ଅଛି, ଆପଣମାନେ ଟ୍ରାଏଲ୍ କରିପାରନ୍ତି। ଏକଦମ ବିଶେଷ କିଛି ସେଥିରେ ସାଇଡ଼୍ ଇଫେକ୍ଟ ନାହିଁ, ଆପଣମାନେ ଇଜିରେ ଏହାକୁ ଗ୍ରହଣ କରିପାରନ୍ତି। ଏମିତି ଯେତିକି ମୁଁ ବନେଇଲି ଫ୍ରେଣ୍ଡ, ସକାଳୁ ଓ ସନ୍ଧ୍ୟା ପାଇଁ ମୁଁ ମୋର ରିସେଣ୍ଟଲି ଯେଉଁ ଅନୁଭବ ଆପଣଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ ସେୟାର କରିଦେବେ। Thank you friends.